ଘରେ ଘରେ ଟିକାକରଣ ହୋଇପାରିବ। ଏବେ ରାଜ୍ୟ ନୁହେଁ, ଜିଲ୍ଲା ନୁହେଁ, କିଭଳି ଗାଁରେ ସାଇ ସାଇରେ ଟିକାକରଣ ଅଭିଯାନ ପହଞ୍ଚାଯାଇ ପାରିବ ତା ଉପରେ ଫୋକସ୍ କରିଛନ୍ତି ଏବଂ ନୂଆ ନୂଆ ଟେକ୍ନିକ୍ ତରିକା ଆପଣାଇବା ପାଇଁ ମଧ୍ୟ କହିଛନ୍ତି। ଆପଣ ଏ ବାବଦରେ କ'ଣ ପରାମର୍ଶ ଦେବେ? କାହିଁକିନା ଇଏ ଆମ ସମସ୍ତଙ୍କ ଆଗରେ ଏକ ବଡ଼ ଆହ୍ୱାନ ଯେ କିଭଳି ସମସ୍ତଙ୍କ ପାଖରେ ଟିକା ପହଞ୍ଚି ପାରିବ।
ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମୁଁ କହିବି। ବର୍ତ୍ତମାନ ଆମର ଇଣ୍ଡିଆରେ ବର୍ତ୍ତମାନ 107 କୋଟି ଲୋକ ଅଲରେଡି ମାନେ ନେଇସାରିଲେଣି ଟୀକା। ଆମର 78% ଯୋଉମାନେ ଏଲିଜିବଲ ପପୁଲେସନ ଅଛନ୍ତି, ସେମାନେ ଫାର୍ଷ୍ଟ ଡୋଜ ନେଇଛନ୍ତି ଏବଂ 38% ବୋଥ ଡୋଜ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କହିଲେ ପ୍ରଧାନମନ୍ତ୍ରୀ ଯେ ଆମର ଗୁରୁତର ସମସ୍ୟା ବର୍ତ୍ତମାନ କଣ ହେଲା, ଆମ ଦେଶରେ ପ୍ରାୟ ମାନେ 48ଟି, ସେଟା 40ଟି ଉପରେ ଫୋକସ କରିଛନ୍ତି। 48ଟି ଜିଲ୍ଲାରେ ବର୍ତ୍ତମାନ ଦେଖାଯାଉଛି ଯେ 50% କଭରେଜ ଟୁ ଲେସ୍ ଅଛି ବର୍ତ୍ତମାନ ଫାର୍ଷ୍ଟ ଡୋଜ। ମାନେ ଯୋଉଠିକି ଆମର ନ୍ୟାସନାଲ ଲେଭେଲରେ ବର୍ତ୍ତମାନ ଅଛି 78% ଅଲରେଡି ଏଲିଜିବଲ ପପୁଲେସନ ନେଇସାରିଲେଣି ଏବଂ 38% ବୋଥ ସଟ୍ସ ନେଇସାରିଲେଣି। ବର୍ତ୍ତମାନ 50% ଯୋଉଠି ଏଲିଜିବିଲିଟି କମ, ମାନେ ନେଇଛନ୍ତି, କଭରେଜ କମ ଅଛି ଯଦି ଫାର୍ଷ୍ଟ ଡୋଜର, ସେ ଜାଗା ଗୁଡାକୁ ଆଉ ଯୋଉଠି ଲୋ କଭରେଜ ଅଛି ସେକେଣ୍ଡ ଡୋଜ, ସେଇଗୁଡାକୁ ସେମାନେ ବର୍ତ୍ତମାନ ସେ କହିଛନ୍ତି ଯେ ୟା ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିବାକୁ ହବ ଆଉ ନୂଆ ରଣନୀତି ଆମକୁ ବର୍ତ୍ତମାନ ଆପଣେଇବାକୁ ପଡିବ। ବର୍ତ୍ତମାନ ପର୍ଟିକୁଲାରଲି ଯୋଉଠି ଝାଡଖଣ୍ଡର କେତେ ଅଞ୍ଚଳ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ଆହୁରି କେତେ ଗୁଡେ ଜାଗା, ଏଇ ଜାଗାରେ ବହୁତ ଲୋ ବର୍ତ୍ତମାନ ହେଇଛି। ଯେ ସବୁଠୁ ଲୋଏଷ୍ଟ ହଉଛି ଯେ ଆମର ନାଗାଲାଣ୍ଡରେ 16.1% ବର୍ତ୍ତମାନ ହଉଛି ମାନେ ଫାର୍ଷ୍ଟ ଡୋଜର। ବର୍ତ୍ତମାନ ସେଇଟାକୁ ନେଇ ସେ କହୁଛନ୍ତି ଯେ ଆମେ ଯୋଉ ରଣନୀତି ଆମେ ପ୍ରସ୍ତୁତ କରିଛେ ପୁରା ଦେଶ ପାଇଁ, ସେ ରଣନୀତିକୁ ବର୍ତ୍ତମାନ ଆମକୁ ବଦଳିବାକୁ ହବ। ଇନୋଭେଟିଭ ଆଉ ନୂଆ ଟେକ୍ନିକ ଆମକୁ ବର୍ତ୍ତମାନ ଆଣିବାକୁ ହବ। ବର୍ତ୍ତମାନ ଆମକୁ ଛୋଟ ଛୋଟ ଜାଗା ପାଇଁ ବର୍ତ୍ତମାନ ମାଇକ୍ରୋ ଷ୍ଟ୍ରାଟେଜି ବର୍ତ୍ତମାନ କରିକି ଆମକୁ ଆଗେଇବାକୁ ହବ। ମାନେ ପ୍ରତି ଜିଲ୍ଲା ସ୍ତରରେ, ପ୍ରତି ମୌଜା ସ୍ତରରେ, ପ୍ରତି ଘର ସ୍ତରରେ ଆମକୁ ବର୍ତ୍ତମାନ ଲଢିବାକୁ ହବ। ବର୍ତ୍ତମାନ ଆମକୁ 20-25 ଜଣ ଲେଖେ ଟିମ୍ ମେମ୍ବର ମାନଙ୍କୁ ଆମକୁ ନେଇକି ଆମକୁ କରିବାକୁ ହବ ଯେ ଯେମିତି ପୁରା 100% ସେଠି କଭରେଜ ହଉଛି। ତା ଛଡା ଏଥିରେ ଆମର ବର୍ତ୍ତମାନ କଣ ହଉଛି, ଲୋକଙ୍କର ବର୍ତ୍ତମାନ ଭ୍ୟାକ୍ସିନ ହେଜିଟେନ୍ସି ବର୍ତ୍ତମାନ ରହୁଛି। ବର୍ତ୍ତମାନ ଯେତେ ମିଡିଆରେ ଆମେ କଭରେଜ କରୁଛୁ, ସେଇପରି ମଧ୍ୟ ଆମର ମଧ୍ୟ ଟିମ୍ ମଧ୍ୟ, ମୁଁ ଏଇଟା କହୁଛି ଯେ ଆମର ଟିମ୍ ମାନେ ଯୋଉମାନେ 20-25 ଜଣ ମେମ୍ବର ହେବେ, ସେମାନେ ବି ଯାଇକି ଗାଁ ଗାଁରେ ବୁଲିକି ବୁଝେଇବା ଦରକାର ଯେ ଟୀକା ଆମକୁ କେତେ ଫଳପ୍ରଦ ହଉଛି ଏବଂ ଟୀକା ଆମକୁ ଆମର କେମିତି ସେଫ୍ ଏବଂ ସମସ୍ତେ ଆମେ ନବା ଉଚିତ। ସେଇଟାକୁ ବର୍ତ୍ତମାନ ଆମକୁ ଲାଗିବାକୁ ହବ। ଆଉ ସେଇ ଦୃଷ୍ଟିରୁ କହିଲେ ଆମେ ଏଇ ଯୋଉ 20-25 ଜଣ କରିକି ଆମେ ବର୍ତ୍ତମାନ ଟିମ୍ କରିବା, ତା ଭିତରେ ଆମର କମ୍ପିଟିସନ କରିବା, କିଏ କେତେ ଅଧିକା କରିପାରିବା।
ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ତରିକାକୁ ନେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏହି ପରାମର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଇଛନ୍ତି ଏବଂ ଘର ଘର ଟିକା ଅଭିଯାନକୁ ବୁଷ୍ଟ ମଧ୍ୟ ଦେଇଛନ୍ତି। ଏଭଳି ଏକ ସ୍ଥିତିରେ ଯେତେବେଳେ ଆମେ 100 କୋଟିର ଟିକା ଟାର୍ଗେଟ ପୂରଣ କରିସାରିଛୁ, କିନ୍ତୁ ତାପରେ ବି ଆମକୁ ସଜାଗ ରହିବା ପାଇଁ ପଡ଼ିବ ଏବଂ ଆହୁରି ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ନାରାୟଣ ମିଶ୍ର ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।